ସରକାର କ'ଣ ଆଖି ବୁଜିକି ବସିଛନ୍ତି? କି ପ୍ରକାର ଅଫିସର ଇଏ ହେଇଛନ୍ତି? ତାହେଲେ ମୋର 500 ଟଙ୍କାର ଫୋନ୍ଟା ମିଳିଲା, ମୋ 15 ଭରି ସୁନା ଗଲା କୁଆଡ଼େ? ମୋ ପାଖରେ ସୁନା ଥିଲା ବୋଲି ଭାଇମାନେ ଉଧାର ଦେଇଦେଲେ ପଇସା। ବର୍ତ୍ତମାନ ମୋତେ କିଏ ଉଧାର ଦେବ? କାହା ଘରେ ମୂଲ ନାଗିକି ମୋ ସ୍ତ୍ରୀ ଲୋକଟେ ମୋ ପିଲାମାନଙ୍କୁ ମଣିଷ କରିବି? ଶେଷ ନିଷ୍ପତ୍ତି, ମୋ ଜିନିଷ ରିକଭରି କରାଯାଉ, ନହେଲେ ମୁଁ ଏ ଭରତପୁର ଥାନା ଆଗରେ ଆତ୍ମହତ୍ୟା କରିବି।
ଗତ 25 ତାରିଖ ଭରତପୁର ଥାନା ଅଣ୍ଡରରେ ଥିବା ଶ୍ୟାମପୁର ପଣ୍ଡାକୁଦିଆଠାରେ ଦିନ ଦ୍ୱିପହରେ ଚୋରି ହେଇଥିଲା। ପାଖାପାଖି ଘରୁ 15 ଭରିର ସୁନା ଲୁଟି ନେଇଥିଲେ ଚୋର ଏବଂ ଏ ଘଟଣାକୁ ନେଇକି ଚୋରମାନଙ୍କୁ ଧରିବା ପାଇଁ ପ୍ରୟାସ କରାଯାଇଥିଲା ଏବଂ ଘର ପାଖରେ ହିଁ ଲୋକେ କାବୁ କରିଥିଲେ। କାହିଁକି ନା ଗୋଟିଏ ଘରୁ ଚୋରି କରିକି ଚୋର ଆଉ ଜଣଙ୍କ ଘରକୁ ଯାଇଥିଲା ଚୋରି କରିବା ପାଇଁ, ଯେଉଁଥିରେ ସ୍ଥାନୀୟ ଲୋକ କାବୁ କରିଥିଲେ ଏବଂ ଭରତପୁର ଥାନାକୁ ପଠାଇଥିଲେ ଏବଂ ଏ ଥାନା ଖବର ପାଇକି ଯାଇଥିଲା ଏବଂ ଥାନା ଅଧିକାରୀ ତାଙ୍କୁ ବାନ୍ଧିବାରେ ସଫଳ ହୋଇଥିଲେ। କିନ୍ତୁ 15 ଭରି ସୁନା ଗଲା କୁଆଡ଼େ? ଯେତେବେଳେ ଚୋରଙ୍କୁ ଧରାଯାଇଥିଲା, ଯିଏ ମାଷ୍ଟର ମାଇଣ୍ଡ ଥିଲା, ଯିଏ ଚୋରି କରିଥିଲା, ଅର୍ଥାତ୍ 15 ଭରିର ସୁନା, ତାକୁ ଧରାଯାଇଥିଲା। କିନ୍ତୁ ଯେଉଁ ଘରୁ ଚୋରି ହେଇଥିଲା ସେ ସୁନା, ତାଙ୍କୁ ଏଯାଏଁ ସୁନା ମିଳିନି। କିନ୍ତୁ ବାରମ୍ବାର ଥାନାକୁ ଆସୁଛନ୍ତି, ସିପି ଅଫିସ ଯାଉଛନ୍ତି, କୌଣସି ପ୍ରକାର ନ୍ୟାୟ ମିଳୁନି।
ପଦ୍ମାବତୀ ରାଉତ, ମୋ ଘର ପଣ୍ଡାକୁଦିଆ, ଶ୍ୟାମପୁର ପଣ୍ଡାକୁଦିଆ। ମୁଁ ମୋ ସାନ ପୁଅକୁ ନେଇକି ମେଡ଼ିକାଲ ଯାଇଥିଲି। ସେଇ ଅବସ୍ଥାରେ ଦୁର୍ବୃତ୍ତମାନେ ଦିନ ଦ୍ୱିପହରେ ମୋ ଘରେ ପଶି ଭାଙ୍ଗି ମୋର ଗୋଟିଏ ଜାଗାରେ ସବୁ ଯାକ 15 ଭରି ସୁନା ଥିଲା, ସବୁ ଗୁଡ଼ାକ ନେଇଯାଇଛନ୍ତି। ସେଥିପାଇଁ ମୁଁ ଲିଖିତ, ମୁଁ ଆଉ କିଛି
ଚୋରକୁ ଧରିବାରେ ଆପଣ ହିଁ ହାତ ଥିଲା, ଆପଣ ହିଁ ଧରିଲେ ତାକୁ?
ନା, ମୁଁ ଧରିପାରିନି। ମୁଁ ତ ମୋ ଘର ଜିନିଷ ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଆଉ କିଛି ନ ପାଇକି ମୁଁ ଭରତପୁର ଥାନାକୁ ଧାଇଁକି ପଳେଇ ଆସିନି। ଆସିକି ଏଠି ଥାନାରେ ଲିଖିତ ଅଭିଯୋଗ କରୁ କରୁ ସେପଟରୁ ମୋ ଘରୁ ଫୋନ୍ ଆସିଲା ଯେ ମୋ ଘର ପାଖ ପଡ଼ୋଶୀ ଫୋନ୍ କଲେ ଯେ ତମ ଯିଏ ଚୋରି କରିଛି, ଚୋର ଧରା ପଡ଼ିଛି, ତମେ ଶୀଘ୍ର ଆସ। ମୁଁ ଅଭିଯୋଗ କ'ଣ କରିବି? ମୁଁ ଧାଇଁକି ଯାଇଥିଲି। ଧାଇଁକି ଯାଇକି ଦେଖେ ତ ସେଠି ହନୁମାନ ଛକ ପାଖରେ କିଛି ଲୋକ ସେ ଗୋଟେ ପିଲାକୁ ବାନ୍ଧି ରଖିଛନ୍ତି। ତା ପାଖରୁ ଗୋଟେ ବ୍ୟାଗ୍ ସିଜ୍ କରିଛନ୍ତି। ସେ ବ୍ୟାଗ୍ରେ ଦେଖିନି ମୋ ଘରର ଗୋଟିଏ ଫୋନ୍ ଅଛି, ଯେଉଁ 3 ଜିବିର ଗୋଟେ ଫୋନ୍ଟେ, ଅଚଳ ଫୋନ୍ଟେ ଅଛି। ସେଇଟା ମୋତେ ଦେଖିଲେ, ଏଗୁଡ଼ା ତୁମ ଜିନିଷ କି? ମୁଁ କହିଲି, ନା, ଏଗୁଡ଼ା ମୋ ଜିନିଷ ନା, କିନ୍ତୁ ଫୋନ୍ଟା ମୋର। ଯେହେତୁ ଫୋନ୍ଟା ତା ବ୍ୟାଗ୍ରୁ ବାହାରିଲା, ସେ ଫୋନ୍ଟା 500 ଟଙ୍କା ହେବ, ଅଚଳ ଫୋନ୍ଟେ।
ଟଙ୍କାର ଫୋନ୍ ଥିଲା?
ଫୋନ୍ଟା ଯେହେତୁ ଥିଲା, ତାହେଲେ ସେ ପିଲା ନିଶ୍ଚିତ ମୋ ଘରେ ପଶିଛି। ତାହେଲେ ମୋର 500 ଟଙ୍କାର ଫୋନ୍ଟା ମିଳିଲା, ମୋ 15 ଭରି ସୁନା ଗଲା କୁଆଡ଼େ? ତାପରେ ପୋଲିସ ମାନେ ଫୋର୍ସ ପରେ ଫୋର୍ସ 2 3ଟା ଗାଡ଼ି ପଠେଇକି ସେ ଚୋରକୁ ଧରିକି ଆଣିଲେ। ତା ପରଦିନ ଆଉ ଗୋଟେ ଚୋରକୁ ଧରିଲେ, କିନ୍ତୁ ମୋ ଜିନିଷ ଆଜି ପର୍ଯ୍ୟନ୍ତ ରିକଭରି ହେଇପାରି ନାହିଁ।
ଯେଉଁ ଚୋରକୁ ଧରାଗଲା, ପୋଲିସ ତାକୁ ବାନ୍ଧିଲା, ତାପରେ ଚୋରର କ'ଣ ଆପଣ ସତ କ'ଣ ଜାଣିଲେ ଆପଣ?
ଚୋର ଭିଡ଼ିଓରେ କହୁଛି। ମୁଁ ତାକୁ ପଚାରିନି, ତୁ ବାବା ମୋ ଜିନିଷ ଗୁଡ଼ା କ'ଣ କଲୁ? କହିଲା, ଭରତପୁର 4 ନମ୍ବରରେ ବାଣ୍ଠୁ ଆଉ ଗୋଟେ ପିଲା ମୋ ସହିତ ଆସିଥିଲା, ତମ ଜିନିଷଟା ସେମାନେ ନେଇକି ପଳେଇଛନ୍ତି। ଭିଡ଼ିଓ ବି ମୁଁ ରଖିଛି, ଆପଣଙ୍କୁ ଦେଖେଇମି। କହିଲେ, ମୋତେ ମାରଧର ନ କରି ତା ପାଖକୁ ନେଇକି ଚାଲ, ମୁଁ ତମ ଜିନିଷ ଆଣିବି। ଏଠି ପୋଲିସ ମାନେ ତା ପାଖକୁ ନ ନେଇ, ଜିନିଷ ନ ଆଣି ତାକୁ ଆଣିକି ଘରେ ଏଠି ଥାନାରେ ରଖିଲେ। ତା ପରଦିନ ବାଣ୍ଠୁକୁ ଧରିକି ଆଣିଲେ। ମୁଁ ଏଠି ଉପସ୍ଥିତ ଥିଲି। ବାଣ୍ଠୁ ଯେଉଁ ଦ୍ୱିତୀୟ ଚୋର ଧରିକି ଆଣିଲେ, ଧରିକି ଆଣି ତାକୁ ଧୁମ୍ ମାଡ଼ ମାରିଲେ। ମାଡ଼ ମାରିକି ପୋଲିସ ଭ୍ୟାନ୍ରେ ବସେଇକି କୁଆଡ଼େ ନେଇକି ଗଲେ। ନେଇକି ଯାଇକି ତାଙ୍କ ଘର କ'ଣ ରେଡ଼୍ କଲେ, କ'ଣ ସୁନା ଜିନିଷ ଆଣିଲେ, ମୋତେ କିଛି ରିକଭରି କରାହେଇଯାଇନି ଆଜି ପର୍ଯ୍ୟନ୍ତ।
ତାହେଲେ ସନ୍ଦେହ କାହା ଉପରେ ପଡ଼ୁଛି ଯେତେବେଳେ ଚୋର ଧରା ପଡ଼ୁଛି?
ମୋର ପୋଲିସ ପ୍ରଶାସନ, ଏଇ ଥାନା ଉପରେ ମୋର ସନ୍ଦେହ ଅଛି।
କାହିଁକି ପୋଲିସ ବାବୁ ଶୁଣୁନାହାନ୍ତି?
ପୋଲିସ ବାବୁ ତ ଦ୍ୱିତୀୟ ଚୋର ଘର ରେଡ଼୍ କରିସାରିବା ପରେ ଦ୍ୱିତୀୟ ଚୋରକୁ ପାଗଳ ବନେଇଦେଲେ। କହିଲେ ସେ ପାଗଳ। ମୁଁ ଦେଖିଛି, ନିଜ ଉପସ୍ଥିତି ଅଛି। ଯେତେବେଳେ ଚୋରକୁ ଧରିକି ଆଣିଲେ, ମୁଁ ଦେଖୁଥାଏ। ମୁଁ କହିଲି, କେମିତିଆ ପିଲାଟେ ଦେଖିବା। ଚୋର ପୁରା ନନ୍ ଓଡ଼ିଆ ଭଳିଆ ହ୍ୟାଣ୍ଡସମ୍ ପିଲାଟେ। କ୍ଲିଅର କହୁଥାଏ, କହିଲା ନା, ମୁଁ ତାଙ୍କ ଘରୁ ଚୋରି କରିନାହିଁ। ତାପରେ ତାକୁ ଉପର ତାଲାକୁ ନେଇ ମାଡ଼ ଦିଆହେଲା। ମାଡ଼ ଦିଆହେଲା ପରେ ସେ କ'ଣ ମାନିଲା ତାକୁ। ମୁଁ ଏଇଠି ଏଇ ଗେଟ୍ ସାମ୍ନାରେ ଉପସ୍ଥିତ ଅଛି। ପୋଲିସ ଭ୍ୟାନ୍ 6 7ଟା ଗାଡ଼ି ନେଇକି ଗଲେ। ଆଙ୍କର CCTV ଯାଞ୍ଚ କରନ୍ତୁ, ଦେଖିପାରିବେ।
ଆପଣଙ୍କର 15 ଭରି ସୁନା ଚୋରି ହେଇଛି ବୋଲି କ'ଣ ପ୍ରମାଣ ଅଛି ଆପଣଙ୍କ ପାଖରେ? ଆପଣ ଦେଇଛନ୍ତି ମେମୋ?
ନିଶ୍ଚିତ, ମେମୋ ସବୁ ଦେଇଛି, ଏଠି ଦେଇଛି, କୋର୍ଟରେ ବି ଦେଇଛି, ସବୁଠି ଦେଇଛି। ଆଉ ମୁଁ ଯଦି ମିଛ କହୁଛି, ଆପଣଙ୍କ ପ୍ରଶାସନରେ କ'ଣ ପ୍ରକାରର ଟେଷ୍ଟ ଅଛି, ଆଉ ମୋତେ ଟେଷ୍ଟ କରନ୍ତୁ, ମୁଁ ସତ କହୁଛି କି ମିଛ କହୁଛି। ଆଉ ଯେଉଁ ପ୍ରକାରର କହିବେ, ମୁଁ ସେଇ ପ୍ରକାରରେ ରାଜି। ହଁ, ଥାନା ବାବୁ ପ୍ରଥମେ ତ କହିଲେ ଚୋର ପାଗଳ। ତାପରେ କହିଲେ 2-3 ଦିନ ପରେ ମୁଁ ଯେତେବେଳେ ଆସିନି, ମୁଁ କହିଲି, ସାର୍, କ'ଣ ସେ ଚୋର ମାନିଲା କେଉଁଠି ମୋ ଜିନିଷ ଗୁଡ଼ାକ ରଖିଛି? ମୁଁ ପ୍ରତିଦିନ ଥାନାକୁ ଆସୁଥାଏ। ତାପରେ କହିଲେ, ନା, ପବ୍ଲିକ୍ ତୁମ ଜିନିଷ ଗୁଡ଼ାକ ନେଇଗଲେ। ପବ୍ଲିକ୍ ଯଦି ନେଇଗଲେ, ପବ୍ଲିକ୍ ଯେଉଁ ପ୍ରଥମ ଚୋରକୁ ଧରିଛନ୍ତି, ସେମାନେ ସମସ୍ତେ ଭିଡ଼ିଓ କରିକି ରଖିଛନ୍ତି। ସେ ଭିଡ଼ିଓ ବି ମୁଁ SP, Khandagiri ଏସ୍ପିଙ୍କ ପାଖକୁ ଦେଇଛି ଭିଡ଼ିଓ। ସାର୍, ଆପଣ ଦେଖନ୍ତୁ, ଏଇ ଲୋକକୁ ଆସିକି ପଚାରନ୍ତୁ, କାଳେ ଚୋର ଯଦି ମୋ ଘରୁ ନେଇକି।
ପବ୍ଲିକଙ୍କ ଫଟୋ ମଧ୍ୟ ଅଛି ସେ ଭିଡ଼ିଓରେ?
ପବ୍ଲିକ ଭିଡ଼ିଓ ମଧ୍ୟ ମୋ ପାଖରେ ଅଛି। କିଏ ଜିନିଷ ଚୋରକୁ ଧରିଥିଲା, କିଏ କ'ଣ କ'ଣ ଜିନିଷ ଏଠୁ ପାଇଥିଲେ, ସବୁ ଅଛି। ଆପଣ ଯାଇକି ଥରେ ପଚାରିଛନ୍ତି କି ମୋ ସହିତ?
ତାପରେ CCTV ଫୁଟେଜରୁ ମୁଁ କହିନି, ଆମ ସାହିରୁ ବାହାରିଲା ବେଳେ ରୋଡ଼ରେ ଗୋଟେ CCTV ଅଛି। CCTV footage ପାଇଁ ମୁଁ ଯାଇକି ଖଣ୍ଡ ନା ବାଣୀବିହାର ଅଫିସରେ ଦୁଇଥର ଅଭିଯୋଗ କଲି, ସାର୍ କୁହନ୍ତୁ ଟିକେ CCTV footage ଆଣିବେ। ଯେଉଁ ଆୟ ନେଇଛନ୍ତି କ୍ୟାସ୍, ସେ ଥରେ ବି ଗଲେନି CCTV footage ପାଇଁ। ତାଙ୍କ ତଳ କର୍ମଚାରୀ ଗୋଟେ ପଠେଇଲେ, ସେ ସେଠି ଦ୍ୱିତୀୟ ଚୋରକୁ ଚିହ୍ନି ପାରିଲା, ଚିହ୍ନି ପାରିକି ଥାନାକୁ ଫୋନ୍ କଲା, ତାପରେ ନ ଚିହ୍ନିବାର ଅଭିନୟ କଲେ। ସେ CCTV footage ବି ମୋ ପାଖରେ ଅଛି।
4 ମାସ ବିତିଗଲାଣି, ନ୍ୟାୟ ମିଳିଲାନି। ସିପି ଅଫିସ ଯାଇଥିଲେ, କ'ଣ ମିଳିଲା?
CP ଅଫିସକି ଯାଇ କହିଛି, ମୋତେ କିଛି ଲାଭ ମିଳିନି। DCP ଅଫିସକି ଯାଇଛି, DCP sir କହିଥିଲେ ଆଙ୍କୁ, କହିଲେ ତମେ ଯେଉଁ CCTVଟା ଯାଞ୍ଚ କରିକି ଦେଖ। CP ବି କହିଥିଲେ, କହିଲେ ସେ କେଉଁ ଗାଡ଼ି ୟୁଜ୍ କରିଛନ୍ତି। ଇଏ କାଟିକି ଥୋଇଥିଲେ, ତାର ଗାଡ଼ି ନାହିଁ, ତାର ଗାଡ଼ି ନାହିଁ। ତଥାପି CP କହିଥିଲେ ସେ କାହାଠାରୁ ଗାଡ଼ିଟା ମାଗିକି ନେଇଥିବ, ଟିକେ ଦେଖ। ଆଙ୍କର ନୋ ରିଆକ୍ସନ୍, ଏମାନେ କିଛି ବୁଝୁ ହିଁ ନାହାନ୍ତି। ଇଏ ଥାଏ ଭରତପୁର ଥାନା କିଛି ବି ବୁଝୁନାହାନ୍ତି। ଆୟ ଜଣେ କେସ୍ ନେଇଛି, ତାକୁ ଏତେ ଦିନରେ ଫୋନ୍ କରିବେ, ସେ ଟୋଟାଲ୍ ଉଠେଇବ ହିଁ ନାହିଁ ଫୋନ୍।
ବର୍ତ୍ତମାନ ଘରର ପରିସ୍ଥିତି କେମିତି ଆପଣ?
ଘରର ପରିସ୍ଥିତି, ମୋ ସ୍ୱାମୀ ଡାଇବେଟିସ୍ ପେସେଣ୍ଟ, ତାଙ୍କର କିଡ଼ନୀ ଇନଫେକ୍ସନ୍, ସାନ ପୁଅଟାର କିଡ଼ନୀ ଇନଫେକ୍ସନ୍। ମୁଁ ତ ସେଇ ଗଭର୍ଣ୍ଣମେଣ୍ଟ ଔଷଧ ବାଜି ତାକୁ ଭଲ ଔଷଧ ଟିକେ ମୋ ପିଲାଙ୍କୁ ଦେଇପାରୁନି। ବଡ଼ ପୁଅଟାକୁ ଆଡ଼ମିସନ୍ କରିଛି, ତାକୁ ବି କେମିତି ପାଠ ପଢ଼େଇବି ସେ କଥା ମୋର ଚିନ୍ତା। ଭାଇ ମୋ ପାଖରେ ସୁନା ଥିଲା ବୋଲି ଭାଇମାନେ ଉଧାର ଦେଇଦେଲେ ପଇସା। ବର୍ତ୍ତମାନ ମୋତେ କିଏ ଉଧାର ଦେବ? କାହା ଘରେ ମୂଲ ନାଗିକି ମୋ ସ୍ତ୍ରୀ ଲୋକଟେ ମୋ ପିଲାମାନଙ୍କୁ ମଣିଷ କରିବି?
କ'ଣ ନେବେ?
ନାଗିନା ବି ସୁଦ୍ଧା ମୁଁ 4 ମାସ ଧାଇଲିଣି, 4 ମାସ କାହା ଘରେ ମୁଁ ବାସନ ମାଜିଥିଲେ 40,000 ଟଙ୍କା କରିଥାନ୍ତି। କାହିଁକି ଆଗ ତାଙ୍କ ପାଖକୁ ଏତେ ଶୀଘ୍ର ଧାଇବି? କାହିଁକି ସରକାର କ'ଣ ଆଖି ବୁଜିକି ବସିଛନ୍ତି? କି ପ୍ରକାର ଅଫିସର ଇଏ ହେଇଛନ୍ତି? ପ୍ରତି ମାସରେ ମାସଟା 30 ଦିନ, ମୁଁ 20 ଦିନ ଏଠିକି ଧାଉଁଛି, ଅନ୍ୟ 10 ଦିନ ଅନ୍ୟ ଅଫିସକି ଧାଉଁଛି। ତାହେଲେ କ'ଣ ଏଠି ସମାଜରେ ମୋତେ ନ୍ୟାୟ ମିଳିବ ମୋର?
ବର୍ତ୍ତମାନ ସନ୍ଦେହ କାହା ଉପରେ ଆପଣଙ୍କର?
ମୋର ସନ୍ଦେହ ପୋଲିସଙ୍କ ଉପରେ, ମୋର ସିଧା ଭରତପୁର ଥାନା ଉପରେ ସନ୍ଦେହ। କାହିଁକି ସେମାନେ ବୁଝୁନାହାନ୍ତି? ଦିଦିଟା ଚୋରକୁ ଧରିଲେ କ'ଣ କିଛି ଜିନିଷ ରିକଭରି କରିପାରିଲେନି?
ସୁନା ନ ମିଳିଲେ ଭାଇମାନଙ୍କୁ ଟଙ୍କା ଦେଇପାରିଲେ, ଶେଷ ନିଷ୍ପତ୍ତି ଆପଣ କ'ଣ ରହିବ?
ଶେଷ ନିଷ୍ପତ୍ତି, ମୋ ଜିନିଷ ରିକଭରି କରାଯାଉ, ନହେଲେ ମୁଁ ଏ ଭରତପୁର ଥାନା ଆଗରେ ଆତ୍ମହତ୍ୟା କରିବି। ମୁଁ ଏକା କରିବି ନା, ମୋ ସ୍ୱାମୀ, ସ୍ତ୍ରୀ, ମୋ ପିଲା ସବୁ ସହ ପରିବାର ଧରିକି ସେ ଆତ୍ମହତ୍ୟା କରିବି।
ନିଶ୍ଚିତ ରୂପେ ଗତ 25 ତାରିଖରେ ଘଟଣା ଘଟିଥିଲା ଭୁବନେଶ୍ୱର ଶ୍ୟାମପୁର ନିକଟସ୍ଥ ପଣ୍ଡାକୁଦିଆ ବସ୍ତିରେ। ଘରୁ 15 ଭରିର ସୁନା ନେଇଯାଇଛନ୍ତି, କିନ୍ତୁ ଚୋର ଧରାପଡ଼ିଛି, କିନ୍ତୁ ଥାନା ବାବୁଙ୍କ କଥା ବଦଳୁଛି। ଅର୍ଥାତ୍ ଚୋର ଧରାପଡ଼ିଛି କିନ୍ତୁ ବାବୁଙ୍କର କଥା ବଦଳୁଛି। ଏବଂ ଏ କ୍ଷେତ୍ରରେ ମହିଳା ଜଣକ ରୋଗିଣା ସ୍ୱାମୀ ଏବଂ ପୁଅକୁ ଛାଡ଼ିକି ଥାନାକୁ ବାରମ୍ବାର ଦେଉଛନ୍ତି, କିନ୍ତୁ କୌଣସି ପ୍ରକାର ନ୍ୟାୟ ମିଳୁନି। DCP office, CP ଅଫିସକୁ ଯାଉଛନ୍ତି, କିନ୍ତୁ ନ୍ୟାୟର ବାଟ ତାଙ୍କ ପାଇଁ ବନ୍ଦ ରହିଛି। ତେଣୁ ଏ ଘଟଣା ଘଟିବା ପରେ ସ୍ଥାନୀୟ ଲୋକ କାବୁ କରିବା ଏବଂ ପରବର୍ତ୍ତୀ ସମୟରେ 500 ଟଙ୍କିଆ ଅଚଳ ମୋବାଇଲ ମିଳିବା ସମ୍ଭବ ହେଉଛି, କିନ୍ତୁ ସୁନା ମିଳିବା ସମ୍ଭବ ହେଲାନି। ତେଣୁକରି ଏ ଘଟଣାର ତଦନ୍ତ କରାଯାଉ ଏବଂ ସତ୍ୟାସତ୍ୟ ସାମ୍ନାକୁ ଆସୁ ଏବଂ ଯେଉଁ ଚୋରି ହେଇଥିବା ସୁନା ତାଙ୍କୁ ଦେଲେ ସେ ତାଙ୍କ ପିଲାଙ୍କ ପାଠପଢ଼ା ପାଇଁ ଏବଂ ରୋଗ ପାଇଁ ଯେଉଁ ପଇସା ଆଣିଛନ୍ତି ସେ ପରିଶୋଧ କରିପାରିବେ, ନଚେତ୍ ଆଗାମୀ ଦିନରେ ଥାନା ଆଗରେ ଆତ୍ମହତ୍ୟା ଦେବେ ବୋଲି ଦାବି ଜଣାଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।